ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେମାନେ ଜାଣିବା ଯେ ଗତ 24 ତାରିଖ ଦିନ ଆତ୍ମହତ୍ୟା କରିଥିବା ଅଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଝିଅଙ୍କ ବିଷୟରେ। ତ ତାଙ୍କର କେତୋଟି ଝିଅ, ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ଏହା ବିଷୟରେ କିଛି ଅଜଣା କଥା ଜାଣିବା। ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରାଇମୋହନ ପରିଡ଼ା ପାଖାପାଖି 30 ବର୍ଷ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲେ। ତ ତାଙ୍କ ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ ମଧ୍ୟ କରୁଥିଲେ। ସେ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ପାରିବାରିକ କଳହ ଯୋଗୁଁ ରାଇମୋହନ ପରିଡ଼ା ଗତ 24 ତାରିଖ ଦିନ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଆଉ ବର୍ତ୍ତମାନ ସମୟରେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ପ୍ରକୃତ ଦୋଷୀ କିଏ। ତ ଫ୍ରେଣ୍ଡସ୍, ଆମେମାନେ ଆପଣମାନଙ୍କୁ କହି ରଖୁଛୁ ଯେ ରାଇମୋହନ ପରିଡ଼ାଙ୍କର ଦୁଇଟି ଝିଅ ଅଛନ୍ତି, ଯାହାଙ୍କୁ ଆପଣମାନେ ଆମର ଏହି ଭିଡିଓ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ସେଥିମଧ୍ୟରୁ ତାଙ୍କ ବଡ଼ ଝିଅ ଗତ 2 ବର୍ଷ ତଳେ ବିବାହ କରିଥିଲେ, ଆଉ ତାଙ୍କ ସାନ ଝିଅଙ୍କୁ ଚଳିତ ବର୍ଷ ବାହା କରାଇଥାନ୍ତେ। କିନ୍ତୁ ରାଇମୋହନଙ୍କର ହଠାତ୍ ଏଭଳି କାର୍ଯ୍ୟକୁ ନେଇ ତାଙ୍କ ପରିବାର ଲୋକେ ବହୁତ ଦୁଃଖିତ ଅଛନ୍ତି। ତ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଜଣାପଡ଼ିବ ରାଇମୋହନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।